ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, 1 ଡିସେମ୍ବର ମୋକ୍ଷଦା ଏକାଦଶୀ ଦିନ ଘରେ ରଖିଥିବା ଭଙ୍ଗା ବା ପୁରୁଣା ଝାଡ଼ୁରେ ଏହି ଗୁପ୍ତ ଉପାୟ କରିନିଅନ୍ତୁ। ମାତା ଲକ୍ଷ୍ମୀ ସାକ୍ଷାତ ଆପଣଙ୍କ ଘରକୁ ଆସିବେ। ଆପଣଙ୍କ ଘରେ ଏବଂ ଆପଣଙ୍କ ଭାଗ୍ୟକୁ ବଦଳାଇବା ପାଇଁ କେହି ବି ରୋକିପାରିବେ ନାହିଁ। ମୋକ୍ଷଦା ଏକାଦଶୀ ଦିନ ଭଙ୍ଗା ଟୁଟା ବା ପୁରୁଣା ଝାଡ଼ୁରେ ଏହି ଗୁପ୍ତ ଉପାୟ କାହାରିକୁ ବି ନ ଜଣାଇ ପୁରା ଚୁପଚାପ କରିବାକୁ ପଡ଼ିବ। ଆପଣଙ୍କ ଘରେ ଏତେ ସାରା ପଇସା ଆସିବ ଯେ ଆପଣ କେବେ ବି ବିଶ୍ୱାସ କରିପାରିବେ ନାହିଁ। ଜୀବନରେ ଯଦି ଆପଣ ଚାହାନ୍ତି କି ଆପଣ କେବେ ବି ଆଉ ପଛକୁ ବୁଲିକି ନ ଚାହିଁବା ପାଇଁ, ତ ଆଜି ଆମେ ଆପଣଙ୍କୁ ଏପରି ଗୋଟିଏ ଉପାୟ ଜଣାଇବାକୁ ଯାଉଛୁ। ଏହା ଆପଣଙ୍କ ଜୀବନରେ ଦିଗକୁ ପୁରା ବଦଳାଇକି ରଖିଦେବ। ଆପଣଙ୍କ ଜୀବନରେ କେବେ ବି ଟଙ୍କାର କମି ରହିବ ନାହିଁ। ଏହି ଉପାୟ ଛୋଟିଆ ଛୋଟିଆ ଉପାୟ, କିନ୍ତୁ ଏହି ଉପାୟର ପ୍ରଭାବ ଏତେ ବଡ଼ ହୋଇଥାଏ ଯେ ଯିଏ ବି ଏହି ଉପାୟକୁ ସଚ୍ଚା ଶ୍ରଦ୍ଧା ବିଶ୍ୱାସର ସହ କରିବେ, ତ ତାଙ୍କ ଘରେ କେବେ ବି ମାତା ଲକ୍ଷ୍ମୀଙ୍କର କୃପା ଶେଷ ହେବ ନାହିଁ। ବହୁତ ଲୋକଙ୍କର ଏହା ଧାରଣା ଥାଏ କି ଭଙ୍ଗା ଝାଡ଼ୁ ବା ପୁରୁଣା ଝାଡ଼ୁ ଘରେ ରଖିବା ଦ୍ୱାରା ଘରେ ଝଗଡ଼ା ହୋଇଥାଏ, କଳି ବଢ଼ିଥାଏ, ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି, ଟଙ୍କାର ଅଭାବ ହୋଇଥାଏ। କିନ୍ତୁ ଏହା ପୁରା ଭୁଲ ଧାରଣା। ମୋକ୍ଷଦା ଏକାଦଶୀ ଯେବେ ଆସିଥାଏ, ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଘରକୁ ସଫା କରିଥାନ୍ତି। ଏମିତି ଯଦି ଆପଣଙ୍କୁ ପୁରୁଣା ବା ଭଙ୍ଗା ଝାଡ଼ୁ ଘରେ ମିଳିଯାଏ, ତ ସେହି ଝାଡ଼ୁକୁ ଲୋକ କ'ଣ କରିଥାନ୍ତି? କିଛି ନ ଭାବି ବାହାରେ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ଭୁଲରେ ବି ଏହା କରନ୍ତୁ ନାହିଁ। ସେହି ପୁରୁଣା ଝାଡ଼ୁକୁ ବାହାରେ ଫୋପାଡ଼ନ୍ତୁ ନାହିଁ, ବରଂ ସମ୍ମାନର ସହ ଘରେ ଗୋଟିଏ ଗୁପ୍ତ ଜାଗାରେ ଆପଣଙ୍କୁ ରଖିବାକୁ ପଡ଼ିବ। କାହିଁକି ନା ସେହି ପୁରୁଣା ଝାଡ଼ୁକି ହିଁ ଆପଣଙ୍କ ଭାଗ୍ୟକୁ ପୁରା ବଦଳାଇ ଦେବ, ଆପଣଙ୍କ ଜୀବନକୁ ପୁରା ପରିବର୍ତ୍ତନ କରିଦେବ। ତ ସାଙ୍ଗମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ବି ଚାହାନ୍ତି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ବନି ରହୁ, ତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଝାଡ଼ୁ ଆମ ଘରର ଲକ୍ଷ୍ମୀ, ସୁଖ, ଶାନ୍ତି, ସମୃଦ୍ଧି ଓ ଉର୍ଜା ସହ ଯୋଡ଼ା ହୋଇଥାଏ। ପୁରୁଣା ଝାଡ଼ୁ ତା ଭିତରେ ଆମ ଘରର ସବୁ ନକାରାତ୍ମକ ଉର୍ଜାକୁ ଶୋଷି ନେଇଥାଏ। କରଜ, ଅଭାବ, ଅନଟନ ଏବଂ ନେଗେଟିଭ୍ ଉର୍ଜାକୁ ନିଜ ଆଡ଼କୁ ଟାଣି ନେଇଥାଏ। ଝାଡ଼ୁ ଯେ କେବଳ ସଫା କରିବା କାମ କରିଥାଏ, ବରଂ ଝାଡ଼ୁ ଆମ ଘରର ଅଶୁଭ ଉର୍ଜାକୁ ଶୋଷି ନେବାର କାମ କରିଥାଏ। ଯେତେବେଳେ ଆପଣ ଆପଣଙ୍କ ଘର ଝାଡ଼ୁ ଲଗାଉଛନ୍ତି, ତ ଝାଡ଼ୁ କେବଳ ଯେ ଧୂଳିବାଲି ନୁହେଁ, ବରଂ ଆମ ଘରର ଝଗଡ଼ା, ଅଶୁଭ ଏବଂ ଖରାପ ଅଭ୍ୟାସକୁ ସଫା କରିଦେଇଥାଏ। ଆପଣ ଜାଣିଛନ୍ତି କି ପୁରୁଣା ଝାଡ଼ୁ ଧନ ବଢ଼ାଇଥାଏ ନା ଧନକୁ ରୋକିଥାଏ? ଅନେକ ଲୋକ ପୁରୁଣା ଭଙ୍ଗାଟୁଟା ଝାଡ଼ୁକୁ ଦେଖିବା ମାତ୍ରେ ହିଁ ଘରର ବାହାରେ କାଢ଼ିକି ଫୋପାଡ଼ି ଦେଇଥାନ୍ତି। କେତେବେଳେ ଅଳିଆ ଗଦାରେ ତ କେତେବେଳେ ନାଳରେ, କେତେବେଳେ ସଫାଇ କର୍ମୀ ଗାଡ଼ିରେ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ଆପଣ ଏହା ଜାଣିନାହାନ୍ତି କି ଏମିତି କରିବା ଆପଣ କେତେ ଭୁଲ କରୁଛନ୍ତି। କାହିଁକି ନା ଯେତେବେଳେ ଆପଣ ଝାଡ଼ୁକୁ ଅଚାନକ ଆପଣଙ୍କ ଘରୁ ଫୋପାଡ଼ି ଦେଇଥାନ୍ତି, ତ ଝାଡ଼ୁ ଭିତରେ ରଖିଥିବା ସବୁ ନେଗେଟିଭ୍ ଉର୍ଜାକୁ ସେ ବାହାରେ ଛାଡ଼ି ଦେଇଥାଏ। ଆଉ ଏହି କାରଣରୁ ଆପଣଙ୍କ ଘରେ ହଠାତ୍ ଖର୍ଚ୍ଚ ବଢ଼ିଯାଇଥାଏ, ଝଗଡ଼ା ଅଶାନ୍ତି ଆରମ୍ଭ ହୋଇଯାଇଥାଏ, ରୋଗ ବେମାରୀ ବଢ଼ିଯାଇଥାଏ, କରଜ ବଢ଼ିଯାଇଥାଏ। ଯେତେବେଳେ ଆପଣ ଆପଣଙ୍କ ଘରର ଝାଡ଼ୁକୁ ବାହାରେ ଫୋପାଡ଼ି ଦେଇଥାନ୍ତି, ଝାଡ଼ୁ ଭିତରେ ଥିବା ସମସ୍ତ ଖରାପ ଉର୍ଜା ପୁନଶ୍ଚ ଆପଣଙ୍କ ଘରେ ଆସି ପ୍ରବେଶ କରିଥାଏ। ସଙ୍ଗେ ସଙ୍ଗେ ଆପଣଙ୍କ ଘରେ ସବୁ ପ୍ରକାରର ସମସ୍ୟା ଆରମ୍ଭ ହୋଇଯାଇଥାଏ। ପୁରୁଣା ଝାଡ଼ୁର ଅର୍ଥ ଏହା ନୁହେଁ ଯେ ସେ ଆଉ କୌଣସି କାମରେ ଲାଗିବ ନାହିଁ, ବରଂ ସେହି ଝାଡ଼ୁ ତା ନିଜ ଭିତରେ ଆପଣଙ୍କ ଘରର ସବୁ ସମସ୍ୟା, ଦୁଃଖ, କଷ୍ଟ, ଦୁର୍ଭାଗ୍ୟ, ଗରିବର ଉର୍ଜାକୁ ନିଜ ଭିତରେ ରୋକିକି ରଖିଥାଏ। ଆଉ ଯଦି ଆପଣ ସେହି ଝାଡ଼ୁକୁ ଆଦର ନ କରି ଅନାଦର କରି ବାହାରେ ଫୋପାଡ଼ି ଦେଇଥାନ୍ତି, ତ ସେସବୁ ନକାରାତ୍ମକତା ପୁଣି ଥରେ ଘରର ବାତାବରଣରେ ଖେଳି ଯାଇଥାଏ। ତ ଏବେ ଚାଲନ୍ତୁ ଜାଣିବା ଏପରି ଉପାୟ ପୁରୁଣା ଝାଡ଼ୁ ସହ ଯୋଡ଼ା ହୋଇଥାଏ, ଯାହା ବ୍ୟକ୍ତିଙ୍କୁ ମାଲାମାଲ ବନାଇ ଦେଇଥାଏ। ଆପଣମାନେ ସବୁବେଳେ ଭାବିଥାନ୍ତି କି ଟଙ୍କା ଓ ସୌଭାଗ୍ୟ ପାଇଁ ମନ୍ଦିର, ବଡ଼ ବଡ଼ ଉପାୟ, ବଡ଼ ବଡ଼ ସାଧନାର ଆବଶ୍ୟକ ହୋଇଥାଏ। କିନ୍ତୁ ଅସଲ ଚମତ୍କାର ଆପଣଙ୍କ ଘରେ ଛୋଟିଆ ଛୋଟିଆ ଜିନିଷରେ ଲୁଚି ରହିଥାଏ, ଯାହା ଗୋଟିଏ ସାଧାରଣ ଝାଡ଼ୁକୁ ଯଦି ଠିକ୍ ତରିକାରେ ସମ୍ମାନ ଦିଆଯାଏ, ତ ପୁରା ଘର ଧନ, ସୁଖ, ସମୃଦ୍ଧିର ପ୍ରଭାବ ପକାଇଥାଏ। ମୋକ୍ଷଦା ଏକାଦଶୀ ଦିନ ଯଦି ତୁଳସୀ ବିବାହ ହୋଇଥାଏ ଆଉ ଭଗବାନ ବିଷ୍ଣୁ 4 ମାସ ନିଦ୍ରାରୁ ଉଠିଥାନ୍ତି, ତ ଗୋଟିଏ ଝାଡ଼ୁ ହିଁ ଆପଣଙ୍କର ଭାଗ୍ୟର ଚାବିକାଠି ବନିଯାଇଥାଏ। ସେହି ପୁରୁଣା ଝାଡ଼ୁ ଆପଣଙ୍କର ଭାଗ୍ୟର ତାଲାକୁ ଖୋଲି ଦେଇଥାଏ। ଆଉ ଏହି ଝାଡ଼ୁର ଉପାୟକୁ ଆପଣ 1 ଡିସେମ୍ବର 2025 ସୋମବାର ଦିନ ମୋକ୍ଷଦା ଏକାଦଶୀ ଦିନ ସନ୍ଧ୍ୟାରେ କରିବେ। କାହିଁକି ନା ସନ୍ଧ୍ୟା ସମୟରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ପ୍ରତ୍ୟେକ ବ୍ୟକ୍ତିଙ୍କ ଦ୍ୱାରକୁ ଯାଇଥାନ୍ତି। ତ ଯଦି ମାତା ଲକ୍ଷ୍ମୀ ଆପଣଙ୍କ ଘରେ ଏହି ଉପାୟ ଦେଖିଥାନ୍ତି, ତ ମା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥାୟୀ ନିବାସ କରିବାକୁ ଲାଗିବେ। ଏହି ଉପାୟ ପାଇଁ ଯଦି ଆପଣଙ୍କ ଘରେ ପୁରୁଣା ଝାଡ଼ୁ ନାହିଁ, ତ ଆପଣ ଆପଣଙ୍କ ଘରେ ଯେଉଁ ଝାଡ଼ୁକୁ ପ୍ରତିଦିନ ବ୍ୟବହାର କରୁଛନ୍ତି, ତ ସେହି ଝାଡ଼ୁକୁ ବି ଏହି ଉପାୟ ପାଇଁ ନେଇପାରିବେ। ସବୁଠାରୁ ପ୍ରଥମେ ଆପଣ ଗୋଟିଏ ଛୋଟିଆ ରକ୍ଷାସୂତା ନେବେ। ଏହା ସହିତ କିଛି ଅରୁଆ ଚାଉଳ ନେବେ। ସେହି ଚାଉଳ ଯେପରି ଭଙ୍ଗା ହୋଇନଥିବ, ପୁରା ଗୋଟା ଗୋଟା ଚାଉଳ ନେବେ। ଏହି କଥାର ବିଶେଷ ଧ୍ୟାନ ରଖିବେ। ତାପରେ ସେହି ଚାଉଳକୁ ସିନ୍ଦୁରରେ ଗୋଳାଇ ନେବେ। ତାପରେ ଗୋଟିଏ 1 ଟଙ୍କିଆ କଏନ୍ଟେ ନେବେ। ତାପରେ ଅଳ୍ପ ସିନ୍ଦୁର ନେବେ। ତା ସହିତ ଗୋଟିଏ ଲାଲ ରଙ୍ଗର କପଡ଼ାଟିଏ ନେବେ। ତାପରେ ଗୋଟିଏ ଛୋଟିଆ ତୁଳସୀ ପତ୍ରର ଡାଳଟିଏ ନେବେ। ତା ସହିତ ଖଣ୍ଡେ କର୍ପୂର ନେବେ। ତ ଦେଖନ୍ତୁ, ଏହି ଉପାୟକୁ ଆପଣ ଗୁପ୍ତ ରଖିବେ। ତାପରେ ଆପଣଙ୍କ ଘରର ପୁରୁଣା ଝାଡ଼ୁକୁ ଗୋଟେ କୋଣରେ ରଖିବେ, ଯେପରି ସେହି କୋଣରେ କାହାର ନଜର ପଡ଼ିବ ନାହିଁ। ତାପରେ ଯେଉଁ ସବୁ ଜିନିଷ ନେଇଥିଲେ, ସେସବୁକୁ ସେହି ଲାଲ କପଡ଼ାରେ ରଖି ଗୋଟିଏ ପୁଟୁଳିଟିଏ ବନାଇଦେବେ। ତାପରେ ସେହି ପୁଟୁଳିଟିକୁ ଝାଡ଼ୁ ତଳେ ରଖିବେ। ଆଉ ଏହି ଉପାୟର ସବୁଠାରୁ ବଡ଼ ନିୟମଟି ହେଉଛି କି ଏହି ଉପାୟକୁ ପୁରା ଗୁପ୍ତ ରୂପରେ ରଖିବେ। ଏହି ଉପାୟକୁ ଯେତେ ଯେତେ ଗୁପ୍ତ ରଖିବେ, ସେତେ ସେତେ ଏହି ଉପାୟର ପ୍ରଭାବ ଦେଖିବେ। ତାପରେ ଝାଡ଼ୁ ତଳେ ଲାଲ ପୁଟୁଳିଟିକୁ ରଖିସାରିବା ପରେ ଆପଣଙ୍କ ଘରର ଯେଉଁ ସବୁ ସମସ୍ୟା ଅଛି, ଗୋଟି ଗୋଟି କରି ମନେ ପକାଇବେ। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଅଛି, ସେ ପାରିବାରିକ ଝଗଡ଼ା ହେଉ, କରଜ ସମସ୍ୟା ହେଉ, ସବୁକିଛି ଆପଣଙ୍କର ପ୍ରତ୍ୟେକ ସମସ୍ୟାକୁ ଆପଣ ମନେ ମନେ ଭାବିବେ। ଆଉ ଗୋଟିଏ କଥା, ଝାଡ଼ୁକୁ ଯେଉଁ ଜାଗାରେ ରଖିବେ, ଏହି ଉପାୟ ପାଇଁ ପୂର୍ବରୁ ସେହି ଜାଗା ପାଣି କପଡ଼ାରେ ଭଲସେ ପୋଛିଦେବେ। ତାପରେ ସେହି ଜାଗାଟି ଶୁଖି ସାରିଲା ପରେ ସେହି ଝାଡ଼ୁକୁ ରଖି ଉପାୟଟିକୁ କରିବେ। ଝାଡ଼ୁକୁ ଠିଆ କରି ରଖିବେ ନାହିଁ, ଶୁଆଇକି ରଖିବେ। ଝାଡ଼ୁ ତଳେ ଲାଲ ପୁଟୁଳିଟି ରଖିସାରିଲା ପରେ ଓମ୍ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରକୁ କମ୍ ସେ କମ୍ 11 ଥର ଜପ କରିବେ। ତାପରେ ଲାଲ ରଙ୍ଗର ରକ୍ଷା ସୂତାରେ ଝାଡ଼ୁର ପତ୍ରକୁ ବାନ୍ଧିବେ। 3 ଥର ଗଣ୍ଠି ପକାଇବେ। ଗଣ୍ଠି ପକାଇବା ସମୟରେ ଆପଣଙ୍କର ଗୋଟିଏ ଗୋଟିଏ ସମସ୍ୟାକୁ ଭାବି ଭାବି ଗଣ୍ଠି ପକାଇବେ। ତାପରେ ଗୋଟିଏ ଦୀପଟିଏ ଜାଳିବେ। ସେହି ଦୀପରେ ତୁଳସୀ ପତ୍ର ଓ କର୍ପୂରକୁ ପକାଇ ଦୀପଟିକୁ ଜାଳିବେ। ଦୀପଟି ଜଳିସାରିବା ପରେ ଝାଡ଼ୁକୁ ସେମିତି ସେହି ଜାଗାରେ ରାତି ସାରା ରଖିଦେବେ। ସେହି ଝାଡ଼ୁକୁ କାଢ଼ିବେ ନାହିଁ, ରାତି ସାରା ସେମିତି ରହିବାକୁ ଦେବେ। ତାପରେ ଆପଣ ଏହି ଉପାୟକୁ କାହାକୁ ବି ଦେଖାଇବେ ନାହିଁ, ପୁରା ଗୁପ୍ତ ଭାବରେ ରଖିବେ। ଆପଣ ଚାହିଁଲେ କବାଟ ବନ୍ଦ କରିକି ବି ଏହି ଉପାୟକୁ କରିପାରିବେ, ବନ୍ଦ କୋଠରୀରେ କରିପାରିବେ।
ତାପରେ ସକାଳୁ ଉଠି ପ୍ରଥମେ ସୂର୍ଯ୍ୟୋଦୟ ପୂର୍ବରୁ ଝାଡ଼ୁକୁ ଉଠାଇବେ। ଝାଡ଼ୁରେ ଯେଉଁ ରକ୍ଷାସୂତ୍ର ବାନ୍ଧିଥିଲେ ସେହି ରକ୍ଷାସୂତାକୁ ଫିଟାଇ ଦେବେ। ଯେଉଁ ପୁଟୁଳିକୁ ଝାଡ଼ୁ ତଳେ ରଖିଥିଲେ ସେହି ପୁଟୁଳିକୁ ନେଇ ଆପଣ ଯେଉଁଠି ଟଙ୍କା ସୁନା ଆଦି ରଖୁଛନ୍ତି, ଆପଣଙ୍କର ଆଲମିରା ହେଉ କି ଟ୍ରେଜେରୀ ହେଉ, ସେଠି ନେଇ ସେହି ପୁଟୁଳିକୁ ରଖିଦେବେ। ଆପଣ ଚାହିଁଲେ ଆପଣଙ୍କର ରୋଷେଇ ଘରେ ନହେଲେ ଆପଣଙ୍କର ଠାକୁର ଘରେ ବି ସେହି ପୁଟୁଳିକୁ ରଖିପାରିବେ। ଯଦି ଆପଣ ଆପଣଙ୍କ ଜୀବନରେ କିଛି ପାଇବାକୁ ଚାହାନ୍ତି, କିଛି କରିବାକୁ ଚାହାନ୍ତି, ତ ଏହି ଉପାୟକୁ ଜରୁର କରନ୍ତୁ। ଆପଣ ଯେଉଁ ପୁଟୁଳି ରଖିବେ ସେହି ପୁଟୁଳି ବହୁତ ପବିତ୍ର ହୋଇଥାଏ। ଆଉ ସେହି ପୁଟୁଳିକୁ ସବୁବେଳେ କୌଣସି ପବିତ୍ର ଜାଗାରେ ହିଁ ରଖିବା ଉଚିତ। ତାପରେ ସେହି ଝାଡ଼ୁକୁ ଗୋଟିଏ ଜାଗାରେ ରଖିଦେବେ। ଯଦି ପୁରୁଣା ଝାଡ଼ୁ ହୋଇଥିବ, ତାକୁ ବ୍ୟବହାର କରୁନଥିବେ, ତ ସେହି ଝାଡ଼ୁକୁ ନେଇ ଗୋଟିଏ କୋଣରେ ରଖିଦେବେ। ଭୁଲରେ ବି ପୁରୁଣା ଝାଡ଼ୁକୁ ଏଠି ସେଠି କିମ୍ବା ବାହାରେ ନାଳ ନର୍ଦ୍ଦମାରେ ଫିଙ୍ଗିବେ ନାହିଁ। ଗୋଟିଏ କୋଣରେ ଆପଣ ସେହି ଝାଡ଼ୁକୁ ରଖିଦେବେ। ଆଉ ଯଦି ଆପଣ ସେହି ଉପାୟରେ ଆପଣଙ୍କର ପ୍ରତିଦିନ ଯେଉଁ ବ୍ୟବହାର କରୁଥିବେ ସେହି ଝାଡ଼ୁରେ ଯଦି ସେହି ଉପାୟଟିକୁ କରିଥିବେ, ତ ତା ପରଦିନ ସେହି ଝାଡ଼ୁକୁ ଉଠାଇ ଆଣି ଆପଣ ପ୍ରତ୍ୟେକଟି ବ୍ୟବହାର କରିବେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।